ନା, ଜୟ ଜଗନ୍ନାଥ। କିଛି କିଛି ଭାଇମାନଙ୍କର ଗୋଟେ ଅଭିଯୋଗ ଅଛି କି ଭାଇ, ଆପଣ ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଫେସବୁକ୍ କମ୍ପାନୀ ଆମେ ରିପୋର୍ଟ କେମିତି କରିବୁ? ତ ଯେଉଁ ବନ୍ଧୁମାନେ ମୋତେ ଫୋନ୍ କରିଥିଲେ ବା ମୋତେ ମେସେଜ୍ କରିଥିଲେ, ଆପଣମାନେ ଫେସବୁକ୍ ଟିମ୍ ସହିତ ଆପଣମାନେ କେମିତି ରିପୋର୍ଟ କରିବେ, ଚାଲନ୍ତୁ ବର୍ତ୍ତମାନ ସିଧା ଦେଖେଇବି। ସମସ୍ୟା, ସମାଧାନ, ସ୍କ୍ରିନସଟ୍, ରିପୋର୍ଟରେ କ'ଣ ଲେଖିବେ, ଚାଲନ୍ତୁ ଆରମ୍ଭ କରିବା। ସିଧା ଦେଖେଇବି ବର୍ତ୍ତମାନ। ଏଇଟା ମୁଁ ମୋ ନିଜ ଆଇଡ଼ି ଖୋଲୁଛି ଆପଣଙ୍କୁ ଦେଖିବା ପାଇଁ, ରିପୋର୍ଟ କେମିତି ଆପଣମାନେ କରିବେ। ହଁ, ଦେଖିପାରୁଥିବେ, ଏଇଟା ମୋ ନିଜ ଏଇଟା ଆଇଡ଼ି ଅଛି। ଆପଣ ଦେଖାଉଛି ରିପୋର୍ଟ କେମିତି କରିବେ। ୟା ଉପରେ କ୍ଲିକ୍ କରିବେ ଆପଣ, ଏଠି ସପୋର୍ଟ ଉପରେ କ୍ଲିକ୍ କରିବେ। ଓକେ, ତଳକୁ ଟିକେ ଟିକେ ପଳେଇ ଆସିବେ। ଏ ଲେଖା ହେଇଛି ଦେଖ, ରିପୋର୍ଟ ଟେକ୍ନିକାଲ୍ ପ୍ରୋବ୍ଲେମ୍। ୟା ଉପରେ କ୍ଲିକ୍ କରିବେ। ନେଟ୍ ଟିକେ ସ୍ଲୋ ହେଉଛି, ନେଟ୍ ସ୍ଲୋ ଟିକେ ଆସିଗଲା। ଇନକ୍ଲୁଡ଼ ମାରିବେ ଏଠି ଆପଣଙ୍କ ପେଜ୍ ବା ପ୍ରୋଫାଇଲ୍, ପେଜ୍ କିମ୍ବା ପ୍ରୋଫାଇଲ୍। ହଁ, ମୋର ଏଇଟା ପ୍ରୋଫାଇଲ୍। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲେ ଇସ୍ୟୁ ଯାହା ଅଛି, ଇସ୍ୟୁ ଆମେ ଲେଖିବା। ଧ୍ୟାନ ଦେବେ, ଏଇ ଯେଉଁ ବକ୍ସ ଅଛି, ଇସ୍ୟୁଟା କିଛି ଲେଖିବେ ଏଇଠି। ତ ଆମେ ଅଲରେଡ଼ି ଆଗରୁ ଲେଖିଥିଲୁ, ଆମେ ଏଠି ବର୍ତ୍ତମାନ ଖାଲି ପେଷ୍ଟ କରିଦେଲୁ। ଦେଖନ୍ତୁ, ଆମେ ଲେଖିଥିଲୁ, ହଁ, ପ୍ରୋଫାଇଲ୍ ରିମୁଭ୍ ଇସ୍ୟୁ ଆଣ୍ଡ ସିଗ୍ନାଲ୍ ପ୍ରୋବ୍ଲେମ୍ ହେଉଛି, ଆସିବ ରେଡ୍ ପ୍ରୋବ୍ଲେମ୍ ଗୋଟେ ଆସୁଛି। ଆମେ ଲେଖିଲା ପରେ ତୁମର ଯେଉଁଟା ଯାହା ସମସ୍ତ ଲେଖିବ, ଆଉ ଗୋଟେ ସ୍କ୍ରିନସଟ୍ ଦେବ। ଏଇଠି ଦେଖ, ବର୍ତ୍ତମାନ ମୁଁ ସ୍କ୍ରିନସଟ୍ ଦେଇଦେଉଛି, ଲାଇଭ୍ ମାଧ୍ୟମରେ ଦେଖାଉଛି ଆପଣଙ୍କୁ। ଧର ଆମର ସମସ୍ୟା କ'ଣ ଅଛି, ଗୋଟେ ଏଟା ଗୋଟେ ଅଛି, ଆଉ ଗୋଟେ ବି ଦେବା, ଦୁଇଟା ଦେବା ସ୍କ୍ରିନସଟ୍। କିମ୍ବା ନହେଲେ ତୁମେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ମଧ୍ୟ ଦେଇପାରିବ। ଆମେ ଦେଇଦେଇକି ବର୍ତ୍ତମାନ ଏଠି କ'ଣ କରିବା, ୟା ଉପରେ ସେଣ୍ଡ ରିପୋର୍ଟ। ଦେଖ, ସେଣ୍ଡ ରିପୋର୍ଟ ଯେଉଁ ତୀରଟା ଅଛି, ଏଇଠି କ୍ଲିକ୍ କରିଦେବେ। ନେଟ୍ ସ୍ଲୋ ହେଉଛି। ଇଏ ଏମିତି ଗୋଟେ ଫିଡ଼ବ୍ୟାକ୍ ଆସିବ, କମ୍ପାନୀ ତୁମକୁ ଦେବ। ଯଦି ସେ ରିସିଭ୍ କଲା ତ thank you message ଗୋଟେ ଆସିବ, ନଚେତ ଆସିବ ନାହିଁ। ଯଦି କମ୍ପାନୀ ତୁମକୁ ମେସେଜ୍ କଲା ତୁମ ଇଏଟାକୁ, ରିପୋର୍ଟଟାକୁ। ଧ୍ୟାନ ସେ ଦେଖୁଥିବ, ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଦେଖନ୍ତୁ, ଆସିଛି, ମାନେ କମ୍ପାନୀ ଏଟାକୁ ରିସିଭ୍ କଲା। ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ କରିବାର ଟ୍ରିକ୍। ଜୟ ଶ୍ରୀରାମ।